ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଛାତରୁ ପଡ଼ି ତୃତୀୟ ବର୍ଷ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ପରିବାର ଲୋକ କହିଲେ ହଇରାଣ କରୁଥିଲେ ଡିନ୍। ଶୁକ୍ରବାର ପାଲଟିଗଲା ଦୁର୍ଘଟଣା ଦିନ। ଦିନକରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ। ସମ୍ବଲପୁରରେ କେନାଲକୁ ବରଯାତ୍ରୀ ଗାଡ଼ି ଖସିଯିବାରୁ 7 ଜଣଙ୍କର ମୃତ୍ୟୁ। ସେପଟେ ନୟାଗଡ଼ରେ ଗଛରେ ବାଇକ୍ ପିଟି ହେବାରୁ ଗଲା 3 ଜୀବନ। ଗାଁରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। 2023-24 ଅବକାରୀ ନୀତିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କେବଳ ସହରାଞ୍ଚଳର ତାରକା ହୋଟେଲ ଓ ରୁମ୍ ଥିବା ହୋଟେଲକୁ ମିଳିବ ଅନୁମତି। କାଲିଠାରୁ ଲାଗୁ ହେବ ନୂଆ ନୀତି, ମହଙ୍ଗା ହେବ ମଦ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବେକାରୀ ଭତ୍ତା। ଶିକ୍ଷିତ ବେକାରୀଙ୍କୁ ମିଳିବ ମାସିକ 2500 ଟଙ୍କା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଯୋଜନା। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଦୋଷୀକୁ ମିଳିବ ଦଣ୍ଡ। ଥାନାରେ ଦିଆଗଲା ଏତଲା। ଦେଶରେ ବଢୁଛି କରୋନା। ଲଗାତାର ଦ୍ୱିତୀୟ ଦିନରେ ଦୈନିକ ସଂକ୍ରମଣ 3000 ଉପରେ। ମୋଟ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 15,200। ଏବଂ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଚଳିତ ସିଜନରେ ଭାଗ ନେଇଛନ୍ତି 10ଟି ଟିମ୍।